ଦେଖନ୍ତୁ, ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ Department of Women and Child Development and Mission Shakti, Government of Odisha। ଏଠି ପାଖାପାଖି 99ଟି ପଦବୀ ବାହାରିଛି। ବ୍ଲକ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍, ଆପଣଙ୍କ ଏଠି ବାହାରିଛି ଡିଷ୍ଟ୍ରିକ୍ଟ ଲେବୁଲ୍, ତିନୋଟି ଲେବୁଲ୍ ପାଇଁ ଆପଣ ପୋଷ୍ଟ ବାହାରିଛି। ତ କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତର। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। Director of Mission Shakti, Department of Women and Child Development and Mission Shakti, Government of Odisha। ଏଠି ଆପଣ ଅଛି recruitment under Director of Mission Shakti। Mission Shakti ତରଫରୁ ଏଠି ଆପଣଙ୍କର କିଛି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଆଉ ବ୍ଲକ୍ ଲେବୁଲ୍, ତିନିଟା ଲେବୁଲ୍ ପଦବୀ ବାହାରିଛି। ୱେବସାଇଟ୍ ହେଉଛି www.jpn.org.in, www.wcdodisha.gov.in। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଭ୍ୟାକେନ୍ସି ମେନସନ୍ କରିଛି, ଭ୍ୟାକେନ୍ସି ପୋଜିସନ୍ ପାଖାପାଖି ଆପଣଙ୍କର ଏଠି ତା'ର ଏଜ୍ ଲିମିଟ୍ ଅଛି, କ'ଣ କ'ଣ ରିଜର୍ଭେସନ୍ ପୋଷ୍ଟ ଅଛି ଏବଂ ତା'ର କ୍ୱାଲିଫିକେସନ୍ କ'ଣ ମେନସନ୍ କରିଛି। ଆପଣଙ୍କୁ PDF file ଦେଇଦେବି। ଦେନ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛି ଏବଂ ବ୍ଲକ୍ ଲେବୁଲ୍ ଅଛି। ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଏବଂ ବ୍ଲକ୍ ଲେବୁଲ୍ ପାଇଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଏ ଦୁଇ ପ୍ରକାର ପଦବୀ ଅଛି। ମୋଟ ଉପରେ 99ଟା ପଦବୀ ଅଛି, 99 ପଦବୀ। ତା ଭିତରୁ ଅଛି ଆପଣଙ୍କର SC ST ପାଇଁ ଏବଂ SEBC ବା ଜେନେରାଲ ପାଇଁ ଅଛି। ମୋଟ ଉପରେ ପଦବୀ ଅଛି। ଆପଣ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର ଏବଂ ଆପଣଙ୍କର ଓଡ଼ିଆରେ ପଢ଼ିପାରୁଥିବା, ବୁଝିପାରୁଥିବା, ଲେଖିପାରୁଥିବା ନିହାତି ଆବଶ୍ୟକ। ଏବଂ ଆପଣଙ୍କର ଏଠି educational qualification must be recognise university approve by AICTE under ଆପଣ କରିଥିବା ଦରକାର ବା ଆପଣଙ୍କର ଯେକୌଣସି ଇନଷ୍ଟିଟ୍ୟୁଟ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ କ'ଣ? http/wcdodisha.gov.in। ଏଇ ଲିଙ୍କ୍ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଇଟା ହେଉଛି ୱେବସାଇଟ୍ ଲିଙ୍କ୍। ଆପଣଙ୍କୁ ଏଇ ଲିଙ୍କ୍ ମୁଁ ଦେଇଦେବି ତଳେ ଡିସ୍କ୍ରିପ୍ସନ୍ ବକ୍ସରେ। ଏଠି ଆପଣ ମନ୍ଥଲି ସାଲାରୀ ମେନସନ୍ କରିଛି ଏବଂ ଜବ୍ ପ୍ରୋଫାଇଲ୍ ମେନସନ୍ କରିଛି। ଇଏ ହେଉଛି ଷ୍ଟେଟ୍ ଲେବୁଲ୍। ଦେନ୍ ଯିବା ଆପଣ ଏଠି ରହିଛି ବ୍ଲକ୍ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ ଆପଣଙ୍କ ମନ୍ଥଲି ପାଇବେ 25,000 ପର ମନ୍ଥ ପାଇବେ। ପ୍ରୋଗ୍ରାମ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଆ ପାଇଁ 70ଟା ପଦବୀ ବାହାରିଛି ଏବଂ ବ୍ଲକ୍ ଲେବୁଲ୍ ପାଇଁ ଆପଣ ସେଇ ପାଇବେ 25,000 ପର ମନ୍ଥ ପାଇବେ ବ୍ଲକ୍ ଲେବୁଲ୍ ପାଇଁ। ଏବଂ ତା ରାଇଟ୍ ସାଇଡ଼୍ରେ ଆପଣ କାମ ଲେଖିଛି, କ'ଣ କ'ଣ ଆପଣ କାମ କରିବେ। Then programme assistant cum accountant 15,000 per month ପାଇବେ। Place of posting: the place of posting all candidate will be broadly in the state of Odisha। Odisha ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏଠି ଏଜ୍ କହୁଛି ଆପଣଙ୍କୁ, ଏଜ୍ ଅଛି ପାରା ସି ଆପଣଙ୍କୁ ଏଜ୍ ଲେଖିଛି ଏବଂ ଏଜ୍ ପ୍ରୁଫ୍ ପାଇଁ ଆପଣ HSC certificate ମଧ୍ୟ ଦେଇପାରିବେ। ଏବଂ ଏଜ୍ ଆପଣଙ୍କ କାଉଣ୍ଟ ହେବ 1/1/2019, ଜାନୁଆରୀ 1କୁ ଆପଣ ଏଜ୍ କାଉଣ୍ଟ କରିବ, ଯାହା ବି ଏଜ୍ ଥିବ। ଏବଂ ଯେଉଁମାନେ SEBC ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ମିଳିବ ଏବଂ ଯେଉଁମାନେ SC ST ସେମାନଙ୍କୁ 5 ବର୍ଷ ରିଲାକ୍ସ ମିଳିବ ଏଜ୍। ସିଲେକ୍ସନ୍ କେମିତି ହେବ? ଅନଲାଇନ୍ ଆପ୍ଲିକେସନ୍ ଆପଣ କରାଯିବ। ଏଠି ଆପଣଙ୍କର ଗ୍ରୁପ୍ ଡିସ୍କସନ୍ କରାଯିବ, ଇଣ୍ଟରଭ୍ୟୁ କରାଯିବ ଏବଂ କମ୍ପ୍ୟୁଟର ଟେଷ୍ଟ ଏବଂ ରିଟିନ୍ ଏକ୍ଜାମିନେସନ୍ କରାଯିବ। ସବୁ କରାଯିବ, ଯାହା ବି ଅଛି ଆପଣଙ୍କର ଯେମିତି ଏକ୍ଜାମ୍ ହୁଏ। Written test, objective type multiple choice question, then group discussion ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। କେମିତି ଆପ୍ଲାଏ କରିବେ? ଆପଣ 23/8ରୁ 12/9 ଭିତରେ ଆପ୍ଲାଏ କରିବେ। ସ୍କାନ୍ କପି ଫଟୋଗ୍ରାଫ ଆପଣଙ୍କ JPG ଫର୍ମାଟ୍ରେ 50 KB ଭିତରେ ରଖିବେ ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ, ମାର୍କସିଟ୍ ସବୁ ମଧ୍ୟ ଆପଣଙ୍କୁ 100 KB ଭିତରେ ରଖିବେ। ଏଜ୍ ପ୍ରୁଫ୍ ଆପଣ 10th certificate ଦେଇପାରିବେ ଏଜ୍ ପ୍ରୁଫ୍ ପାଇଁ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ମୁଁ ଦେଇଦେବି ଲିଙ୍କ୍, ଏଇ ତଳେ ଭିଡ଼ିଓ ତଳେ ଦେଇଦେବି, ଆପଣ ସେଇଠି କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଠି ଏଇଟା ହେଉଛି online application form। ଏଇ ଫର୍ମ ଆପଣ ଫିଲ୍ଅପ୍ କରିବେ କମ୍ପ୍ୟୁଟର ମାଧ୍ୟମରେ। ଏଇସବୁ ଯାହା ବି ଲେଖିଛି, ୟାକୁ ସବୁ ଆପଣ ଗୋଟେ ଗୋଟେ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ କରିବେ, ଅନଲାଇନ୍ ମାଧ୍ୟମରେ ସବମିଟ୍ କରିବେ। ଇଏ ଆପଣଙ୍କୁ ଗୋଟେ ଫର୍ମାଟ୍ ଦେଖେଇଛି, ଅନଲାଇନ୍ ଇଏ ସବୁ ଡାଟା ମାଗିବ ବୋଲି।
ବାକି ଆପଣଙ୍କ ଯାହା ବି ଡାଉଟ୍, ମୋତେ କମେଣ୍ଟରେ କମେଣ୍ଟ କରିପାରିବେ।